ଶୁଭ ସକାଳ ସାଙ୍ଗମାନେ, ଏଇଟା ହେଉଛି ଚିହ୍ନା ଚେହେରା ଅଚିହ୍ନା ସ୍ୱରର ପାର୍ଟ 11 ଭିଡ଼ିଓ। ଅନ୍ୟ ପାର୍ଟ ସବୁକୁ ନେଇକି ମୁଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ଯଦି ଆପଣମାନେ ଅନ୍ୟ ପାର୍ଟ ସବୁ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏକ ବହୁତ ପୁରୁଣା ଓଡ଼ିଆ ସିନେମା ହେଉଛି ଜନ୍ମଦାତା। ଏହି ସିନେମାରେ ଅଭିନେତା ଶ୍ରୀତମ ଦାସ ତାଙ୍କର ନିଜର ଭଏସ୍ ଦେଇନାହାନ୍ତି, ତାଙ୍କ ଭଏସ୍ ଦେଇଛନ୍ତି ଅଭିନେତା ମିହିର ଦାସ।
ଏଇଟା ମୋ ମନର କଥା। ମନ୍ଦିରରେ ଥିବା ପଥର ମୂର୍ତ୍ତି କେବେ କାହାକୁ ନିଜ ହାତରେ କିଛି ଦବାର କେହି ଦେଖିନାହାନ୍ତି, ହେଲେ ସମସ୍ତେ ତାଙ୍କୁ ପୂଜା କରନ୍ତି। ଆଉ ଯୋଉ ଦି ଜଣ ତାଙ୍କ ଭଲ ପାଇବା, ସ୍ନେହ, ମମତା ଦେଇ ମତେ ବଢେଇ କୁଢେଇ ମଣିଷ କରିଛନ୍ତି, ତାଙ୍କୁ ମୁଁ ସମ୍ମାନ କଲା ବେଳକୁ ତମେ କହୁଛ ମୁଁ ଭୁଲ କରିଛି।
1989 ମସିହାରେ ରିଲିଜ୍ ହେଇଥିଲା ଓଡ଼ିଆ ସିନେମା ଟୋପାଏ ସିନ୍ଦୁର ଦିପଟ ଶଙ୍ଖା। ଏହି ସିନେମାରେ ଅଭିନେତା ଉତ୍ତମ ମହାନ୍ତିଙ୍କ ଭେଣେଇ ଚରିତ୍ରରେ ଯିଏ ଅଭିନୟ କରିଥିଲେ, ସେ ତାଙ୍କର ନିଜର ଭଏସ୍ ଦେଇନାହାନ୍ତି, ତାଙ୍କର ଭଏସ୍ ଦେଇଛନ୍ତି ଅଭିନେତା ମିହିର ଦାସ।
ଆରେ, ବୁଝିପାରୁନ? ଜହ୍ନ ବୁଡି ଯାଉଥିବ, ସୂର୍ଯ୍ୟ ଉଠି ଆସୁଥିବ, ସେତେବେଳେ ବି ଜହ୍ନ ଦେଖାଯାଏ ବ୍ରଦର।
ସହର ଜଳୁଛି ଓଡ଼ିଆ ସିନେମାରେ ଜଣେ କଲେଜ ଷ୍ଟୁଡେଣ୍ଟଙ୍କ ଭଏସ୍ ଦେଇଛନ୍ତି ଅଭିନେତା ଅଶ୍ରୁମୋଚନ ମହାନ୍ତି।
ଷ୍ଟୁଡେଣ୍ଟକୁ ନେଇ ଲେକ୍ଚରର ନା ଲେକ୍ଚରର ନେଇ ଷ୍ଟୁଡେଣ୍ଟ? ବୁଝିଲେ ସାର୍, ଆପଣ ଦିନେ ଦେଖିବେ, ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ ଭିତରୁ ଦିନେ ହୁଏତ କିଏ ଆଇଏସ୍ ହବ ଆଉ କିଏ ମନ୍ତ୍ରୀ। ଆପଣ ସେତେବେଳେ ଆପଣଙ୍କ ଷ୍ଟୁଡେଣ୍ଟକୁ ହାତ ଯୋଡ଼ି ନମସ୍କାର କରିବେ।
ଏ ଯୁଗର କୃଷ୍ଣ ସୁଦାମା ସିନେମାରେ ଜଣେ ଶିଶୁ କଳାକାରଙ୍କ ଭଏସ୍ ଦେଇଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର।
ଡାଡିଙ୍କୁ ମୁଁ କାଲି ରାତିରୁ ଅପେକ୍ଷା କରିଛି, ସେ ମତେ ଦେଖା ନ କରିକି ଚାଲିଗଲେ।
ପୁପିନ୍ଦର, ସବ୍ୟସାଚୀ ଏବଂ ରୂପାଲୀଙ୍କ ଅଭିନୀତ ସିନେମା ତୋ ବିନା ଭଲ ଲାଗେନା ସିନେମାରେ ରୂପାଲୀଙ୍କ ଭଏସ୍ ଦେଇଛନ୍ତି ଅଲିଉଡ଼ର ଫେମସ୍ ଭଏସ୍ ଡବିଂ ଆର୍ଟିଷ୍ଟ ରାକ୍ଷୀ ଦାସ।
ମୋର ବି ଗୋଟେ ହୃଦୟ ଅଛି, ମୋର ବି କିଛି ଆଶା ଅଛି, କିଛି ସ୍ୱପ୍ନ ଅଛି। ମୁଁ ଗୋଟେ କାଠ କଣ୍ଢେଇ ନୁହେଁ, ଯିଏ ନେଇ ଯୋଉଠି ରଖିଦବ ମୁଁ ଖାଲି ସେଇଠି ହସୁଥିବି।
ଗୁପଚୁପ ଓଡ଼ିଆ ସିନେମା ରିଲିଜ୍ ବେଳକୁ ଅଭିନେତା ମିହିର ଦାସଙ୍କ ଦେହାନ୍ତ ହୋଇଯାଇଥିଲା। ତ ଏହି ସିନେମାରେ ସେ ତାଙ୍କ ନିଜର ଭଏସ୍ ଦେଇନାହାନ୍ତି, ତାଙ୍କର ଭଏସ୍ ଆଉ ଜଣେ ଡବିଂ ଆର୍ଟିଷ୍ଟ ଦେଇଛନ୍ତି। ଯଦି ଆପଣମାନେ ଗୁପଚୁପ ସିନେମାଟିକୁ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିବେ ଏଇ ସିନେମାଟିକୁ। ଏଇ ସିନେମାଟା ବହୁତ ଭଲ ସିନେମା, ବହୁତ ଇମୋସନାଲ୍ କାହାଣୀ, ଆପଣମାନେ ଭଲ ପାଇଯିବେ ଏଇ ସିନେମାଟିକୁ। ଆଉ ଏଇ ସିନେମାରେ ମିହିର ଦାସ ତାଙ୍କର ନିଜର ଭଏସ୍ ଦେଇନାହାନ୍ତି।
ମାଲ କାଢ, ଗୁପଚୁପ ଗାଡ଼ିରେ ଅଛି। କାଢ।
ସବୁ ଜିନିଷ ଆସିଗଲା?
ହଁ। ତୁ ଏତେବେଳେ ଯାଇ କଣ କରୁଥିଲୁ?
ଭାଇ, ସେପଟ ଟିକେ।
ସେପଟ ଯାଇ।
ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା ହେଉଛି ସହର ଜଳୁଛି। ଏହି ସିନେମାରେ ମିଥୁନ ଚକ୍ରବର୍ତ୍ତୀଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତା ଅଶ୍ରୁମୋଚନ ମହାନ୍ତି। ମିଥୁନ ଚକ୍ରବର୍ତ୍ତୀ ଦୁଇଟି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଆଉ ଗୋଟେ ସିନେମା ହେଉଛି ଏ ଯୁଗର କୃଷ୍ଣ ସୁଦାମା। ଦୁଇଟି ଯାକ ସିନେମାରେ ତାଙ୍କର ଭଏସ୍ ଦେଇଛନ୍ତି ଅଶ୍ରୁମୋଚନ ମହାନ୍ତି।
ଗାଁରେ ଆମର କିଏ ଅଛି ଯେ ଯିବୁ? ବାପା ତ ନାହାନ୍ତି, ଚାଳ ଘର ଖଣ୍ଡେ ଯାହା ପଡ଼ିଛି। ତୋ ଚାକିରି ଖୋଜିବା କେତେ ବାଟ ଗଲା?
ଏ ଯୁଗର କୃଷ୍ଣ ସୁଦାମା ସିନେମାରେ ଅଭିନେତା ଉତ୍ତମ ମହାନ୍ତିଙ୍କ ବିପକ୍ଷରେ ଥିବା ନାୟିକାଙ୍କ ଭଏସ୍ ଦେଇଛନ୍ତି ପ୍ରିୟଙ୍କା ମହାପାତ୍ର।
କେତେ ଦିନ ତମେ ନିଜ ଭିତରେ ସନ୍ତୁଳି ହଉଥିବ? କେତେ ଦିନ ଆମ ହସ ଖୁସିର ସଂସାରରେ ଦୁଃଖର କାଳିମା ଛାଇ ହେଇଥିବ? ମୁଁ ଏସବୁ ସହିପାରିବିନି ଅମିତ।
ଅଭିନେତା ସମ୍ବିତ ଏବଂ ପିଙ୍କି ପ୍ରିୟଦର୍ଶିନୀଙ୍କ ଅଭିନୀତ ସିନେମା ଲେଖିଛି ନାଁ ତୋର ସିନେମାରେ ପିଙ୍କି ପ୍ରିୟଦର୍ଶିନୀଙ୍କ ଭଏସ୍ ଦେଇଛନ୍ତି ରଶ୍ମିରେଖା ଜେନା। ପିଙ୍କି ପ୍ରିୟଦର୍ଶିନୀ ଜଣେ ଓଡ଼ିଆ ଅଭିନେତ୍ରୀ, ଓଡ଼ିଆ ଭଲ ଭାବେ କହିପାରନ୍ତି, କିନ୍ତୁ ଏହି ସିନେମାରେ ସେ ତାଙ୍କର ନିଜର ଭଏସ୍ ଦେଇନାହାନ୍ତି। ଆଉ ରଶ୍ମିରେଖା ଜେନା ବର୍ଷା ପ୍ରିୟଦର୍ଶିନୀଙ୍କ ଅନେକ ସିନେମାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଭଏସ୍ ଦେଇଥାନ୍ତି।
ତୁ କଣ ଭାବିଛୁ ଭଲ ପାଇବା ଖେଳ ଘର? ଦୁଇ ଆଖି, ଦୁଇ ମନ, ଦୁଇ ହୃଦୟ ଏକ ହେଇଥିଲେ ଭଲ ପାଇବା ହେଇଥାଏ। ତୋ ଭଲ ପାଇବା ଭଲ ପାଇବା ନୁହେଁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।